ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସ୍ୱାଗତ। କଳସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୂପକ ଏକ କ୍ଷୁଦ୍ର ପରିବାରର ଜଣେ ସଦସ୍ୟ ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ, ଯିଏ ଦୀର୍ଘ 38 ବର୍ଷ ଧରି ନିରନ୍ତର ଏ ବିଦ୍ୟାଳୟ ପାଇଁ ନିଜର ଅକୁଣ୍ଠିତ ସେବା ପ୍ରଦାନ କରି ଆସୁଥିଲେ ତଥା ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦିଗ୍ଦର୍ଶନରେ ଏ ବିଦ୍ୟାଳୟକୁ ଗୌରବ ବିମଣ୍ଡିତ କରିଥିଲେ, ସେହି ବିଦାୟୀ ପ୍ରଧାନ ଶିକ୍ଷକଙ୍କ ବିଦାୟୀ ସମ୍ବର୍ଦ୍ଧନା ସଭାକୁ ସମସ୍ତଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ତୁମ ସମ କେହି ନାହିଁ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ତୁମ ସମ କେହି ନାହିଁ। ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ, କ୍ଷଣିକର ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ଯା ପାଖେ ନଥାଏ ଭେଦଭାବ କିଛି, ସେ ସଭିଏଁ ତ ଆପଣାର, ସଭିଏଁ ତ ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ଲୀଳା ଚଳିଆ, କିଏ କହେ ଲୀଳା ଚଳିଆ। କେତେ ପୁଣ୍ୟର ମାସ। ଏଇ ମାସରେ ବର୍ଷା ରାଣୀ ତାର ସମସ୍ତ ଶକ୍ତି ଲଗେଇ ଦିଏ ଏଇ ପୃଥିବୀ ମା, ଏଇ ଧରିତ୍ରୀକୁ କେମିତି ସବୁଜ ଶସ୍ୟ ଭରା କରିବା ପାଇଁ। ସେଇ ସାୟନ୍ତ ମୁହୂର୍ତ୍ତରେ ଆଜି ଆମ ବରେଣ୍ୟ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଆଜିର ଏଇ ବିଦାୟ କାଳୀନ ସଭାକୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥିଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଏ ବିଦ୍ୟାଳୟରେ ପାସ୍ ଆଉଟ୍ ହୋଇଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ସଭାକୁ ସ୍ୱାଗତ ଜଣାଉଛି। ମୁଁ ସେଇ ଅବିଶ୍ରାନ୍ତ ପ୍ରଚେଷ୍ଟା, ସମୟାନୁବର୍ତ୍ତିତା ଏବଂ କଠୋର କର୍ମ ପାଇଁ ଏଇ ଅଞ୍ଚଳର ସିଏ ସୁନାମ ଶିକ୍ଷକ ରୂପରେ ବିଦ୍ୟମାନ। ସେଇଭଳି ଜଣେ ବିଦାୟୀ ଶିକ୍ଷକ, ଯିଏକି ଆଜି ଆମେ ତାଙ୍କୁ ବିଦାୟ ଦେବା ପାଇଁ ଯାଉଛୁ। କେହି ରହିନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ସତରେ ଆଜି ଏଇ ଯୋଉ ସଭା, ଯୋଉ ବିଦାୟୀ ସଭା, ଦିନେ ସାର୍ ଆସିଥିଲେ, ଏଇଠି କାମ କରୁଥିଲେ, ତାଙ୍କର ଅନେକ ସ୍ମୃତି ଏଠି ଛାଡ଼ି ଯାଇଛନ୍ତି, ଅନେକ ଛାତ୍ର ଗଢି ଯାଇଛନ୍ତି। ତାହା ତ ଆମେ ସଭା ଆରମ୍ଭ ହେଲେ ଜାଣିବା। ବର୍ତ୍ତମାନ ଆମର ଏଇ ବରେଣ୍ୟ ଅତିଥିମାନଙ୍କୁ ସଭାର ମଞ୍ଚ ଉପରକୁ ଆହ୍ୱାନ କରିବା। ପ୍ରଥମେ ମୁଁ ଅନୁରୋଧ କରିବି ସରସ ଆମ ଆଜିକାର ଏଇ ସଭାର ସଭାପତି ଶ୍ରୀଯୁକ୍ତ ବର୍ତ୍ତମାନ ଆସନ ଦେବା ପାଇଁ। ବର୍ତ୍ତମାନ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମୁଖ୍ୟ ଅତିଥି ରୂପେ ଆଜି ଆସନ କରିବେ। ତ୍ୟାଗ ତିତିକ୍ଷାର ସୁଉଚ୍ଚ ମିନାର, ତ୍ୟାଗ ତିତିକ୍ଷାର ସୁଉଚ୍ଚ ମିନାର, ଛାତ୍ର ପ୍ରିୟ ତୁମେ ଭାରି, ଜ୍ଞାନ ଗାରିମାର ପ୍ରଦୀପ ଜାଳିଛ, ଅକ୍ଳାନ୍ତ ସାଧନ କରି, ଅକ୍ଳାନ୍ତ ସାଧନ କରି। ତୁମ ଧୈର୍ଯ୍ୟ ସତେ ହିମାଳୟ ପରି, ପ୍ରତିବାଦ ଶୁଣି ନାହିଁ, ଦୃଢ଼ତାର ସହ ଆଗେଇ ଚାଲିଛ ସତ୍ୟରେ ପଥରେ ରହି, ସତ୍ୟରେ ପଥରେ ରହି। ସେ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଏ ବ୍ଲକର ସୁନାମଧନ୍ୟ ଏବିଓ ସାର୍ ଶ୍ରୀଯୁକ୍ତ ବିଦ୍ୟାଧର ମହାଲିକ ସାର୍। ଶ୍ରୀଯୁକ୍ତ ବିଦ୍ୟାଧର ମହାଲିକ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ବିଶିଷ୍ଟ ଅତିଥି ରୂପେ ଆସନ ଅଳଙ୍କୃତ ହେବେ। କଳାର କୋଣାର୍କ ଚର୍ଚ୍ଚିତ ପୂଜିତ, କଳାର କୋଣାର୍କ ଚର୍ଚ୍ଚିତ ପୂଜିତ, ବନ୍ଦିତ ଅଟ ତୁମେ ସଂସ୍କୃତି ମାର୍ଜିତ, ଚିର ବାସନାୟିତ ହେଉଥିବ ଜନ୍ମେ ଜନ୍ମେ, ହେଉଥିବ ଜନ୍ମେ ଜନ୍ମେ। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ସମୟାନୁବର୍ତ୍ତୀ, ସିଏ ଦିବ୍ୟାଙ୍ଗ ମାନଙ୍କର ଅତି ପ୍ରିୟର ସାର୍, ସିଏ ହେଉଛନ୍ତି ବିଆରପି ସାର୍ ଶ୍ରୀଯୁକ୍ତ ବିଶ୍ୱମ୍ବର ପଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରିବି, ବିଶେଷ ଅତିଥି ରୂପେ ଆମର ଏଇ ମଞ୍ଚରେ ଆସନ ଅଳଙ୍କୃତ ହେବେ। ଶାନ୍ତ ନମନୀୟ ସ୍ଥିତପ୍ରଜ୍ଞ ସତେ ପରା, ନୀରବତା ତୁମ ଅନାହତ ନାଦ, ତିମିରେ ଆଲୋକ ଧାରା, ତିମିରେ ଆଲୋକ ଧାରା। ସୁଦକ୍ଷ କର୍ମଠ କର୍ମପ୍ରିୟ ତୁମେ, କର୍ମରେ ତୁମ ଆଦର, ଜ୍ଞାନ ଗାରିମାରେ ଚାତୁରୀରେ ସତେ ଅଶିକ୍ଷା କରିବ ଦୂର, ଅଶିକ୍ଷା କରିବ ଦୂର। ସେ ଆଉ କେହି ନୁହନ୍ତି, ଏ ଅଞ୍ଚଳରେ ସୁନାମଧନ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସୁଧୀର କୁମାର ମଦୁଲି ମହୋଦୟ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ମୁଖ୍ୟ ବକ୍ତା ଆସନରେ ଅଳଙ୍କୃତ ହେବେ।
ଫୁଲ ତୋଟା ଦିଅ।
ନିୟମ ନିଶ୍ଚୟ ଭାବମୂର୍ତ୍ତି ତୁମ, କର୍ମେ ସଦା ତତ୍ପର, ସ୍ମିତ ହାସ୍ୟ ମୁଖେ ମିଷ୍ଟ ଭାଷା ତୁମ, ମନ ଜିଣେ ସଭିଙ୍କର। ସଦା ସଦିଚ୍ଛାର ସୌନ୍ଦର୍ଯ୍ୟ ଜାଗର, ନିରଳସ ଭାବଧାର, କର୍ମର କାକଳି ବାଜି ଉଠେ ସତେ, ଥିଲେ ତୁମ ଇସ୍ତହାର, ଥିଲେ ତୁମ ଇସ୍ତହାର। ସେ ଆଉ କେହି ନୁହନ୍ତି, ଯିଏ ହେଉଛନ୍ତି ଆଜିର ଏଇ ପ୍ରୋଗ୍ରାମର କେନ୍ଦ୍ରବିନ୍ଦୁ, ଯେ ଯାହାଙ୍କ ପାଇଁ ଆଜି ଏହି ସଭା ଆୟୋଜନ କରାଯାଇଛି, ସେ ହେଉଛନ୍ତି ଏ ବିଦ୍ୟାଳୟର, ଏ ଅଞ୍ଚଳର ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଯିଏକି କଳସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ତାଙ୍କୁ ବିଦାୟ ପୂର୍ବକ ଆସନ ଅଳଙ୍କୃତ ହେବା ପାଇଁ ଆମନ୍ତ୍ରିତ ଜଣାଉଛି। ଅଦିନ ଭରସା ନଈ କୂଳେ ଦେଖେ ଆଖିର ଆଖିଏ କଥା, ଅଦିନ ଭରସା ନଈ କୂଳେ ଦେଖେ ଆଖିର ଆଖିଏ କଥା, କହିଗଲା କିଛି ରହିଗଲା ବାକି, ସଞ୍ଜ ନଉଥିଲା ମଥା। ସେଦିନ ନଈରେ ଜୁଆର ଅନେକ ଆସିଛି ଯାଇଛି ଫେରି, ମୁଁ ଫେରି ପାଇଛି ତୁମ ଫେରା ବାଟକୁ ଚାହିଁଛି ଚାତକ ପରି, ଚାହିଁଛି ଚାତକ ପରି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏଇ ଶିକ୍ଷା କ୍ଷେତ୍ରରୁ ଅବସର ନେଇଥିବା ଜଣେ ପ୍ରଧାନ ଶିକ୍ଷକ, ସରକାରୀ ମାଧ୍ୟମିକ ବିଦ୍ୟାଳୟ ଚିଙ୍ଗୁଡ଼ିର ଶ୍ରୀଯୁକ୍ତ ବସନ୍ତ କୁମାର ଲେଙ୍କା ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସିଏ ବର୍ତ୍ତମାନ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ ହେବା ପାଇଁ। ଧନ୍ୟବାଦ।
ସମୟ ସୁଅରେ ସବୁ ହଜିଯାଏ, ସମୟ ସୁଅରେ ସବୁ ହଜିଯାଏ, କୃତି କୀର୍ତ୍ତି ଖାଲି ସ୍ମୃତିରେ ଲେଖା। ସମୟ ସୁଅରେ ସବୁ ହଜିଯାଏ, କୃତି କୀର୍ତ୍ତି ଖାଲି ସ୍ମୃତିରେ ଲେଖା। ମାନସ ଆକାଶେ ଝଲସିତ ହୁଏ ଅବୟବ କାନ୍ତି ସୁଗୁଣ ରେଖା, ସୁଗୁଣ ରେଖା। ସେ ଆଉ କେହି ନୁହନ୍ତି, ସେ ଜଣେ ଦକ୍ଷ ଶିକ୍ଷକ ମାନଙ୍କର ସୁଖ ଦୁଃଖର ସାଥୀର ସହକାରୀ। ସେ ପୂର୍ବତନ ବିଏସ୍ ନୋଡାଲ ସିଆରସିସି ତଥା ବର୍ତ୍ତମାନ ରାମକୃଷ୍ଣପୁର କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ଦତ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବେ। ସାଗରର ପରିଚୟ ତାର ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ। ସାଗରର ପରିଚୟ ତାର ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ବୃକ୍ଷର ପରିଚୟ ତାର ସୁସ୍ୱାଦ ଫଳରୁ, ମଣିଷର ପରିଚୟ ତାର ଆତ୍ମବିଶ୍ୱାସ, ସ୍ୱାଭିମାନ, ଧୈର୍ଯ୍ୟ ଓ ଆଦର୍ଶରୁ। ସେଇଭଳି ସ୍ୱାଭିମାନୀ, ଆତ୍ମବିଶ୍ୱାସ ଓ ଧୈର୍ଯ୍ୟବାନ ବ୍ୟକ୍ତି ଯିଏକି ରାଜ୍ୟ ସଂଘ ଉପସଭାପତି ଅନୁଷ୍ଠାନ ଶ୍ରୀଯୁକ୍ତ ବିଜୟ କୁମାର ଦ୍ୱିବେଦୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ମାନିତ ଆସନ ଅଳଙ୍କୃତ ହେବା ପାଇଁ। ଶ୍ରୀଯୁକ୍ତ ଦ୍ୱିବେଦୀ ସାର୍। ସଦା ସଦିଚ୍ଛାର ସୁଦୃଢ଼ ମିନାର ସବୁରି ଦରଦୀ ବନ୍ଧୁ, ନ୍ୟାୟ ମାଗି କେହି ଖାଲି ତ ଫେରିନି, ଧନୀ ଅବା ସନ୍ଥ ସାଧୁ। ସଦା ସଦିଚ୍ଛାର ସୁଦୃଢ଼ ମିନାର ସବୁରି ଦରଦୀ ବନ୍ଧୁ, ନ୍ୟାୟ ମାଗି କେହି ଖାଲି ତ ଫେରିନି, ଧନୀ ଅବା ସନ୍ଥ ସାଧୁ। ସିଏ ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ, ଯାହାଙ୍କ ପାଖରେ ନେତୃତ୍ୱ ନେବାର ଅଧିକାର ଭରି ପଡ଼ିଅଛି, ଯିଏକି ବିଦ୍ୟାଳୟଠୁ ଆରମ୍ଭ କରି ବ୍ଲକ, ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏହି ଶିକ୍ଷକ ଭାଇମାନଙ୍କର ଦୁଃଖ ସୁଖକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ, ହକ୍ ଦାବି ଲଢ଼ିବା ପାଇଁ ଯିଏକି ନେତୃତ୍ୱ ନେଇ ଆଜି ଜିଲ୍ଲା ବାଲେଶ୍ୱର ଜିଲ୍ଲା ସମ୍ପାଦକ ଅଲଷ୍ଟା ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ ହେବେ। ଅଦିନେ ବରଷା ନଈ କୂଳେ ଦେଖେ ଆଖିର ଆଖିଏ କଥା କହିଗଲା, କିଛି ରହିଗଲା ବାକି, ସଞ୍ଜ ନଉଥିଲା ମଥା। ସେଦିନ ନଈର ଜୁଆର ଅନେକ ଆସିଛି ଯାଇଛି ଫେରି, ମୁଁ ଫେରି ପାଇଛି ତୁମ ଫେରା ବାଟକୁ, ଚାହିଁଛି ଚାତକ ପରି, ଚାହିଁଛି ଚାତକ ପରି। ସେ ମଧ୍ୟ ଅନ୍ୟାନ୍ୟ ପ୍ରତିଭାର ପ୍ରତିଭାଧର ଏବଂ ଜଣେ ବିଦ୍ୟାଳୟର ସୁଯୋଗ୍ୟ ଶିକ୍ଷକ ରୂପରେ ସେ ସମାଜରେ, ସେ ଅଞ୍ଚଳରେ ପରିଚିତ। ସେ ଆଉ କେହି ନୁହନ୍ତି, ଅଲଷ୍ଟା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ନିଶାକର ରାଉତ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ ହେବା ପାଇଁ। ଶ୍ରୀଯୁକ୍ତ ନିଶାକର ସାର୍। ଜୀବନଟା ତାଙ୍କ କର୍ମର ମନ୍ଦିର, ଜୀବନଟା ତାଙ୍କ କର୍ମର ମନ୍ଦିର। କର୍ମେ ରଖି ତାଙ୍କ ଲୟ, କର୍ମେ ରଖି ତାଙ୍କ ଲୟ, ସାର୍ଥକ କର୍ମରେ ଲିପ୍ତ ହୋଇଛନ୍ତି, ଦେଇ ଆତ୍ମପରିଚୟ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏ ବିଦ୍ୟାଳୟର ବିନ୍ଧାଣୀ, ଯିଏ ବିଦ୍ୟାଳୟର ସୁଖ ଦୁଃଖର ସାଥୀ। ସମସ୍ତ ବିଦ୍ୟାଳୟର କାର୍ଯ୍ୟରେ ଯାହାଙ୍କର ପ୍ରଚ୍ଛଦ ପଟରେ ହାତ, ସମସ୍ତ ଉନ୍ନତିମୂଳକ କାମରେ ସବୁବେଳେ ଶିକ୍ଷକମାନଙ୍କ ସହିତ ଉପସ୍ଥିତ ଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ଦିଲୀପ କୁମାର ଲେଙ୍କା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସମ୍ମାନିତ ଅତିଥି ଆସନ ଅଳଙ୍କୃତ ହେବେ ଶ୍ରୀଯୁକ୍ତ ଲେଙ୍କା ସାର୍।
ଏଇପଟେ, ଏଇପଟେ ଆସ। ଡାଉନ କଣ ପାଇଁ?
ହେମାଳ ପବନ ବହେ ଘନ ଘନ, ସାୟନ୍ତ କୁହୁଡ଼ି ଭରା, ମନ ଖୋଜେ ଏଠି ନିଆରା ପରଶ, ଉଷୁମ ସେଜରେ ଘେରା, ଉଷୁମ ସେଜର ଘେରା। ସେ ଅନ୍ୟାନ୍ୟ ପ୍ରତିଭାର ପ୍ରତିଭାଧର, ଯିଏକି ଏ ବିଦ୍ୟାଳୟର ମୁଖପାତ୍ର, ଯେ ଏ ବିଦ୍ୟାଳୟକୁ ବିନ୍ଧାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ପିଲାମାନଙ୍କର ସୁଖ ଦୁଃଖର ସାଥୀ, ସେ ହେଉଛନ୍ତି ଆମର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏକରାମ ଖାନ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆସନ ଅଳଙ୍କୃତ ହେବେ। ଶ୍ରୀଯୁକ୍ତ ଏକାମ୍ର ସାର୍। କରୁଛି ପ୍ରଣାମ ଘେନ ହେ ମହିମା, କରୁଛି ପ୍ରଣାମ ଘେନ ହେ ମହିମା, ମହାମାନବର ବନ୍ଧୁ, ଆଶିଷ ପରଶ ବିଦ୍ୟାର୍ଥୀ ସରସ, ତୁମେ ଶିକ୍ଷକଙ୍କ ବନ୍ଧୁ, ତୁମେ ଶିକ୍ଷକଙ୍କ ବନ୍ଧୁ। ସେ ଶିକ୍ଷକଙ୍କର ସୁଖ ଦୁଃଖର ସାଥୀ, ଯିଏକି ଇଏ ସମସ୍ତ ଏ ବ୍ଲକର ସମସ୍ତଙ୍କ ପାଖରେ ପରିଚିତ, ସମସ୍ତ ଶିକ୍ଷକଙ୍କର ଅତି ଆପଣାର, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ଶତପଥୀ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଆସନ ଅଳଙ୍କୃତ କରିବେ। ଶ୍ରୀଯୁକ୍ତ ଶତପଥୀ ସାର୍। ବର୍ତ୍ତମାନ ଆମର ବରେଣ୍ୟ ଅତିଥିମାନେ ମଞ୍ଚ ଉପରେ ପ୍ରବେଶ କରିସାରିଛନ୍ତି ଏବଂ ଆସନ ଅଳଙ୍କୃତ ହୋଇସାରିଛନ୍ତି। ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ମାଇକ୍ ହସ୍ତାନ୍ତର କରୁଛି ଆଗାମୀ କାର୍ଯ୍ୟ ସୁଚାରୁ ରୂପେ ଆଗକୁ ଚଳାଇ ନେବା ପାଇଁ। ଧନ୍ୟବାଦ।
ଗୋଷ୍ଠୀ ଶିକ୍ଷାଧିକାରୀ ସିମୁଳିଆ ଗଦା।
ସାଧୁଚନ୍ଦ୍ର।
ବ୍ରହ୍ମା ଚ ବିଷ୍ଣୁ ଚ ରୁଦ୍ରଶ୍ଚ ଭାରତୀ ଚ ବିନାୟକं ବେଦର୍ଶନକାଳେ ନମସ୍କୃତ୍ୟं ପୁନଃ ପୁନଃ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଓଁ ଲାବଣ୍ୟଙ୍ଗୁଷ୍ଠମାତ୍ରं ଜଗଦ୍ବସତେ ପୁସ୍ତକं ଚ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀतं ତ୍ରିଦଶଦ୍ୟୁତିଧରं ତଦପରି ଚ ଉତ୍ତରୀୟं ଧତ୍ତ୍ୱା ଛତ୍ରं ଚ ବାମେ କୁଶବଟୁ ତାମ୍ରପତ୍ରं ଚ ଦିବ୍ୟम् ଇତ୍ୟେବ କୃତ୍ୟ ଭଗବତ ଉପାସୟନ୍तं ସାମବେଦ। ଓଁ ନୀଳାଚଳମୁଖमध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଗୁଣରୁଚିରं ସଂଯୁକ୍तं ଚାତୁର୍ଭୁଜं ଭଦ୍ରାୟ ବାମଭାଗେ ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାଳୟ ବନ୍ଦିतं ବନ୍ଦେ ବନ୍ଦାର ମନ୍ଦାରं ଇନ୍ଦିରା ମନ୍ଦିରं ଭଜେ। ଇଷ୍ଟଦେବ ପୁରୁଷୋତ୍ତମ ଦେବସ୍ୟ ଚରଣାରବିନ୍ଦେ ସମର୍ପଣମସ୍ତୁ। ଓಂ ନାରାୟଣ ପରାଦେବ ନାରାୟଣ ପରାକ୍ଷରା ନାରାୟଣ ପରଂ ନାରାୟଣ ପରଂ ଗତେ।
ଅତିଥି ସ୍ୱାଗତಂ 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 ସ୍ୱାଗତಂ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଦଉଡ଼ି, ଅନ୍ଧାର ପଥରେ ତୁମେ ତ ଦଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅଗଣିତ ଭାବଗ୍ରାହୀ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଆସିଛେ ଆଜି ଏହି ଧରା, ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା, ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ବରେଣ୍ୟ ମାନୀ, ଗୁଣୀ, ଜ୍ଞାନୀ, ପ୍ରାଜ୍ଞ ଅତିଥି ମହୋଦୟ ଏବଂ ଗ୍ରାମବାସୀ ତଥା ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ 2022 ମସିହାରୁ ଅବସର ନେଇଥିଲେ ମଧ୍ୟ ମୁଁ ସାର୍ଙ୍କ ପାଇଁ ମୁଁ ଏ ବିଦ୍ୟାଳୟ ସହିତ ଜଡ଼ିତ ରହିଛି। ସାର୍ ଯେତେବେଳେ ମୋତେ ଡାକିଛନ୍ତି, ମୁଁ ଆସିଛି ଏବଂ ତାଙ୍କୁ ସହଯୋଗ କରୁଛି।
ଗଲେ ପଛେ ଭାଙ୍ଗି ଯିବି ନାହିଁ, ହାରିଗଲେ ପଛେ ଭାଙ୍ଗି ଯିବି ନାହିଁ, ଲଢ଼ିବା ଶିଖେଇ ପାରିଛ ମତେ। ହାରିଗଲେ ପଛେ ଭାଙ୍ଗି ଯିବି ନାହିଁ, ଲଢ଼ିବା ଶିଖେଇ।
ପାଗଳ ନ ହେବି କେମିତି, ଏକଥା ବି ଜଣେଇ ଦେଇଛ ମତେ। 4 ଦିନରେ ମିଳନ, 4 ଦିନରେ ମିଳନରେ ପରେ ତୁମ ପରି ବନ୍ଧୁ ମିଳିନି ମତେ। 4 ଦିନରେ ମିଳନରେ ମୋର ତୁମ ପରି ବନ୍ଧୁ ମିଳିନି ମତେ। କେଉଁ ଜନ୍ମରେ ଏ ଋଣ ଶୋଧିବି, ଏକଥା ବି ଦିନେ କହିନ ମତେ, ଏକଥା ବି ଦିନେ କହିନ ମତେ, ଏକଥା ବି ଦିନେ କହୁଛନ୍ତି। ସେ ହେଉଛନ୍ତି ଆମର ଶିକ୍ଷକ ଗୌରାଙ୍ଗ ସାର୍। ଆଜି ତାଙ୍କର ବିଦାୟ କାଳୀନ ଅବସର। ସମସ୍ତେ ଆମକୁ ଯିବାକୁ ହବ ଦିନେ। ଏ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଜଣେ ଜଣେ ଅଭିନୟକାରୀ। ତେଣୁ ସିଏ ଆଜି ଗୌରାଙ୍ଗ ସାର୍ ଅଭିନୟ କରି ଚାଲିଗଲେ, ଆମେ ବି କାଲି କିଛି କିଛି ଅଭିନୟ କରି ଚାଲିଯିବା। ସମସ୍ତେ ହଉଛନ୍ତି ଆମେ ସେଇ ଅଭିନୟର ପଥର ପଥିକ। ତେଣୁ ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି, ତୋ ଦିନ କରେ ଯାଉଛି ବନ୍ଧୁ, ମୋ ଦିନ କରେ ଆସୁଛି। ସେ ହେଉଛି ଆମ ଏଇ ଶିକ୍ଷକ ଜୀବନର ଜଣେ ଆମର ଚିର ପରିଚିତ କଥା। ତେଣୁ ଏ ଗୌରାଙ୍ଗ ସାର୍ କଣ ଥିଲେ, ତାଙ୍କ ଜୀବନ ସେ କୋଉ ଗ୍ରାମରେ ଜନ୍ମ କରିଥିଲେ, ତାଙ୍କର ଗୁଣ କଣ, ଗାରିମା କଣ, ମୁଁ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଭାବରେ ତାଙ୍କର କିପରି ଡାହାଣ ହାତ ଥିଲା, ତାହା ଆଜି ମୁଁ ଟିକେ ଲେଖିଛି ମୋ ନିଜ ଲେଖନୀରୁ। ଆପଣମାନେ ଶୁଣି ନିଶ୍ଚିତ ଭାବରେ ବୁଝିପାରିବେ। ବିଦାୟ କାଳୀନ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ। ଖୋଲା ହୃଦୟର ଦୃଶ୍ୟପଟ ତୁମେ, ସେବା ଥିଲା ତୁମ ସଂକଳ୍ପ। ଖୋଲା ହୃଦୟର ଦୃଶ୍ୟପଟ ତୁମେ, ସେବା ଥିଲା ତୁମ ସଂକଳ୍ପ। କୂଟନୀତି ଭରା ଶିକ୍ଷକଙ୍କ ମନରେ ଭଲ ପାଇବା ଥିଲା ଉଦ୍ଦେଶ୍ୟ। ସିମୁଳିଆ ବ୍ଲକର ଶିକ୍ଷକଙ୍କ ହୃଦୟରେ, ସିମୁଳିଆ ବ୍ଲକର ଶିକ୍ଷକଙ୍କ ହୃଦୟରେ ରହି ରହେ ଗୌରାଙ୍ଗ। ନିଷ୍କପଟ ଆଉ ସରଳ ହୃଦୟ ସହିତ ହୋଇଗଲ ଗୌରା ଚାନ୍ଦ। ମସ୍ତକେ ମୋର ନିତ୍ୟ ପଡୁହେ, ମସ୍ତକେ ମୋର ନିତ୍ୟ ପଡୁହେ ଆମ ନନା ତୁମ ଚରଣ ଧୂଳି। ମସ୍ତକେ ମୋର ନିତ୍ୟ ପଡୁହେ ଆମ ନନା ତୁମ ଚରଣ ଧୂଳି। ଧନ୍ୟ ହେବ କ୍ଳେଦ ଅଙ୍ଗ ମୋର, ପୁଣ୍ୟ ଯିବ ମୋ ପରାଣ ପଡ଼ି। ପାଟୁଳି ଗ୍ରାମେ ଯେ ମାନବର ଜନ୍ମ ଅଟନ୍ତି ସେ ଅମୃତ ସମାନ। ପାଟୁଳି ଗ୍ରାମେ ଯେ ମାନବର ଜନ୍ମ ଅଟନ୍ତି ସେ ଅମୃତ ସମାନ। ପରମ ପ୍ରଭୁଙ୍କୁ ଲଭି ଧନ୍ୟ ହେବା କରି ଅମୃତ ପାନ। ଅଟଳ ବିଶ୍ୱାସ ଭରସା ରଖିଲେ, ଅଟଳ ବିଶ୍ୱାସ ଭରସା ରଖିଲେ ଆମ ନନାଙ୍କର ପାଶେ। ଅଟଳ ବିଶ୍ୱାସ ଭରସା ରଖିଲେ ଆମ ନନାଙ୍କର ପାଶେ, ନିଶ୍ଚୟ ଲଭିବା ତାଙ୍କରି କରୁଣା ଜୀବନର ଅବଶେଷେ। ଆମ ଗୌରାଙ୍ଗ ସାରଙ୍କର ହସ ହସ ମୁଖ ଆପଣାର ଲାଗେ ମତେ। ଆମ ଗୌରାଙ୍ଗ ନନାଙ୍କର ହସ ହସ ମୁଖ ଆପଣାର ଲାଗେ ମତେ। ସାରା ବ୍ଲକରେ ପୂଜିତ ହୁଅନ୍ତି କେତେ ମନୋହର ସତେ। ସିମୁଳିଆ ବ୍ଲକରେ ସମ୍ପାଦକ ଭାବେ, ସିମୁଳିଆ ବ୍ଲକରେ ସମ୍ପାଦକ ଭାବେ ସଭିଙ୍କୁ କରୁଥିଲେ ଆକୃଷ୍ଟ। ବ୍ଲକ ସାରା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୃପା ଲୋଭୀ ହୋଇ ଅଛନ୍ତି ସୃଷ୍ଟ। ଆମ ଗୌରାଙ୍ଗ ପାଣିଗ୍ରାହୀ ନନା ଶିକ୍ଷକ ଜାତିର ଉନ୍ନତି ପାଇଁ, ଆମ ଗୌରାଙ୍ଗ ପାଣିଗ୍ରାହୀ ନନା ଶିକ୍ଷକ ଜାତିର ଉନ୍ନତି ପାଇଁ ପଣ କରିଥିଲେ ଜଗନ୍ନାଥଙ୍କ ପାଶେ, ସେ ଆମ ଜନମ ଭୂମି। କଳସପୁର ଗ୍ରାମେ ଶିକ୍ଷାପୁର ଭାବେ ସାର୍ବଜନୀନ ହୋଇଥିଲେ। କଳସପୁର ଗ୍ରାମେ ଶିକ୍ଷକ ଭାବେ ସାର୍ବଜନୀନ ହୋଇଥିଲେ। ଜଗନ୍ନାଥଙ୍କ ଆଶିଷ ଲଭିକି ଜୀବନ ସେ ହାରି ନଥିଲେ। ସାରା ବ୍ଲକରେ ଆମ ଗୌରାଙ୍ଗ ନନାଙ୍କର, ସାରା ବ୍ଲକରେ ଆମ ଗୌରା ସାରଙ୍କର ବଳିତ ଅଛି ଆଦର। ଶିକ୍ଷକ ଶିକ୍ଷକଙ୍କ ଗୁରୁପା ଲଭିକି ସ୍ୱପ୍ନକୁ କରିଛନ୍ତି ସାକାର। ସିମୁଳିଆ ବ୍ଲକରେ ସମ୍ପାଦକ ନାମେ ରାଇଜ ବିଖ୍ୟାତ ଅଟେ। ସିମୁଳିଆ ବ୍ଲକରେ ସମ୍ପାଦକ ମାନେ ରାଇଜ ବିଖ୍ୟାତ ଅଟେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଶେ ସବୁଠି ଆଦୃତ ତାଙ୍କ କର୍ତ୍ତବ୍ୟ ନିଷ୍ଠ ପାଇଁ ସତେ। ଯେଉଁଠି ଥିଲେ ବି ଯେତେ ଦୂରେ ଥିଲେ, ଯେଉଁଠି ଥିଲେ ବି ଯେତେ ଦୂରେ ଥିଲେ, ସଭିଏ ଖୋଜନ୍ତି ଆମ ନନାଙ୍କୁ। ଯେଉଁଠି ଥିଲେ ବି ଯେତେ ଦୂରେ ଥିଲେ, ସଭିଏ ଖୋଜନ୍ତି ଆମ ନନାଙ୍କୁ। କି ଗୁଣ ଗାଇବା ତାଙ୍କ ପାଇଁ ଆମେ, ଆଶିଷ ସର୍ବେ ପାଆନ୍ତୁ। କି ଗୁଣ ଗାଇବି ଆମ ନନାଙ୍କର, କି ଗୁଣ ଗାଇବି ଆମ ନନାଙ୍କର, ଗାଇଲେ ତ ସରିବନି। ହେ ମହାନ ଆମ ଚିର ପରିଚିତ, ମନୁ କେବେ ଭୁଲିବାନି, ମନୁ କେବେ ଭୁଲିବାନି, ମନୁ କେବେ ଭୁଲିବାନି। ଯାହା ହଉ, ଆମ ନନା ଆଜି ଅବସର ନେଉଛନ୍ତି ଏବଂ ତାଙ୍କର ଏଇ ଅବସର ଜୀବନ ପୁଷ୍ପମୟ ହଉ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, କଣ୍ଟକ ବିହୀନ ହଉ ଏବଂ ତାଙ୍କ ଚଲାପଥରେ ପୁଷ୍ପ ଝରି ପଡୁ। ଜଗନ୍ନାଥଙ୍କର ପାଶେ ମୋର ଏତିକି ବିନତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଭରା ଡାକ ତୁମ, ପ୍ରେମ ଭରା କଥା ତୁମ, ଝୁରିବୁ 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 ଆମେ ଝୁରିବୁ।
ବିତିଥିବା ଜୀବନ ହୋ ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ। ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତିଥିବା ଜୀବନ। ମଜା ମଜା କଥା ତୁମ, ମିଠା ମିଠା ରାଗ ତୁମ। ଝୁରିବୁ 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 ଝୁରିବୁ, ଆମେ ଝୁରିବୁ। ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ହୋ ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ସ୍ନେହ ଭରା ଗେଲ ତୁମ, ଆକଟର କଥା ତୁମ। ଝୁରିବୁ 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 ଝୁରିବୁ, ଆମେ ଝୁରିବୁ। ଆମେ ତୁମ ପରିବାର, ଗଢ଼ି ତୋଳିଛ ହୃଦୟର। ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଗାର। ହୋ ଆମେ ତୁମ ପରିବାର, ଗଢ଼ି ତୋଳିଛ ହୃଦୟର। ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଗାର। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ। ସ୍ୱପ୍ନ ତୁମ ସତ କରିବୁ, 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 କରିବୁ। ସ୍ନେହ ଭରା ଡାକ ତୁମ, ପ୍ରେମ ଭରା କଥା ତୁମ। ଝୁରିବୁ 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 ଝୁରିବୁ, ଆମେ ଝୁରିବୁ।
ଭୁଲି ତ ହେବନି ସେହି ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ହେବନି ସେଇ ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। ଅସ୍ଥିର ଆଜି ସଭିଙ୍କ ମନ, ଶୁଖି ଯାଇଛି ସବୁ ବଦନ। ଚଳ ଚଞ୍ଚଳ ଏ ଦୁଇ ନୟନ, ଛାଡ଼ିଯିବ କି ଦେହରୁ ପ୍ରାଣ। କେତେ ସୁଖ କେତେ ଦୁଃଖ, କେତେ ସୁଖ କେତେ ଦୁଃଖ ଦିଏ ଏହି ପ୍ରାଙ୍ଗଣ। ଭୁଲି ତ ହେବନି ସେହି ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। ଫିକା ଫିକା ଲାଗେ ଏହି ଗଗନ, ପୁଷ୍ପ ସବୁ ଦିଶେ ସତେ ରଙ୍ଗହୀନ। ସବୁ କିଛି ହୋଇ ଯିବ ଶ୍ରୀହୀନ, ନୀରବି ଯିବ ଆମ ଏ ଅନୁଷ୍ଠାନ। ଅବସର ନେବେ ଆମ, ଅବସର ନେବେ ଆମ ପ୍ରିୟ ଗୁରୁଜନ। ଭୁଲି ତ ହେବନି ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ହେବନି ସେଇ ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। ମନେ ପଡ଼େ ସେହି ଆକଟପଣ, ସ୍ନେହ, ରାଗ ଆଉ ଅଭିମାନ। କଥା ରକ୍ଷା କରି ହେବୁ ଆମେ ସୁଜନ, ମନେ ଥିବେ ଆପଣ ସାରା ଜୀବନ। ଭୁଲିବେନି ଏ ବନ୍ଧନ, ଭୁଲିବେନି ଏ ବନ୍ଧନ, ଦିଅ ବଚନ। ଭୁଲି ତ ହେବନି ସେହି ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। ଭୁଲି ତ ହେବନି ସେହି ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ହେବନି ସେହି ଅଭୁଲା ଦିନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ, ଆପଣଙ୍କ ସ୍ନେହର ଶକ୍ତ ବନ୍ଧନ।
ଏହି ସମ୍ପୂର୍ଣ୍ଣ ଦିବସଟିକୁ ସେ ତାଙ୍କର ଗୀତର ମାଧ୍ୟମରେ ଆମ ସମସ୍ତଙ୍କ ନିକଟରେ ତାର ଭାବପୂର୍ଣ୍ଣ ପହଞ୍ଚେଇଛନ୍ତି।
सूना है आंगन और सूना ये मन, गुरुवर ना जाओ यही कहती है धड़कन। तुम छोड़ के जाओगे हम सबको रुलाओगे, यादों के मीठे पल हरदम याद आएंगे। प्यारी गुरुवाणी है, बड़ी ही सुहानी है, आज है विदाई गुरुवर आंसू की रवानी है। सूना है आंगन और सूना ये मन, गुरुवर ना जाओ यही कहती है धड़कन। गुरु के बिन कोई भी ज्ञान कहाँ पाए, ज्ञान का अमृत देने तुम खुद ही चले आए। प्रेम का धागा ऐसा बांधा अब तोड़ा ना जाए, चौमासा हुआ पावन धर्म लाभ है हमें, शब्द और सुर का संगम मानते हैं हम तुम्हें। सूना है आंगन और सूना ये मन, गुरुवर ना जाओ यही कहती है धड़कन।
1987 ମସିହାରେ ମୁଁ ଏଠି ଜଏନ୍ କରିଥିଲି। ସେ 90ରେ ପରମିଶନ, 91ରେ ମୁଁ DIA ପାଇଲି 1/6/91ରୁ। ଏତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଜାଣିବାରେ ମୋର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି, ପିଲାମାନଙ୍କୁ ଭଲ ପାଇବା ଦେଇଛି, ମୋ ଷ୍ଟାଫ ମାନଙ୍କୁ ଭଲ ପାଇବା ଦେଇଛି। କେତେବେଳେ ମଧ୍ୟ ତାଙ୍କ ଉପରେ କଠୋର ଆଘାତ କରିଛି। ମୋ ଝିଅ ଯେଉଁ ଦି ଜଣ କହୁଥିଲେ, ତୁଳସୀ ଆଉ ପିଙ୍କି, ତାଙ୍କୁ ମଧ୍ୟ କେତେବେଳେ ବି ମୁଁ ବହୁତ ଆଘାତ ଦେଇଛି। ଆଉ କୌଶଲ୍ୟା ଦିଦି ମଧ୍ୟ, ସେ ବହୁତ ଭୁଲ କରନ୍ତି, ବହୁତ ଭୁଲ, ଯୋଉଟା କି ମୁଁ ତାଙ୍କୁ ଗାଳି ଦିଏ। କିନ୍ତୁ ତାଙ୍କର ଗୋଟେ ବଡ ଗୁଣ ଥିଲା, ସେ ଯେତେ ଗାଳି ଦେଲେ ମଧ୍ୟ ପୁରା ନିରୁତ୍ତର ରହନ୍ତି, ହସି ଦିଅନ୍ତି। ଆଉ ଏକରାମ ସାର୍ ଆସି ଆମର 2-2.5 ବର୍ଷ ହେଲା ଏଠି ରହିଛନ୍ତି। କୌଣସି କାମ ସେ ନ ପଚାରିଲେ ମଧ୍ୟ କିଛି କରନ୍ତି ନାହିଁ। ମୁଁ ସବୁବେଳେ କହିଛି ତାଙ୍କୁ ଯେ ଆପଣ ବର୍ତ୍ତମାନ ଦାୟିତ୍ୱ ନେଲେ ମୁଁ ମଝିରେ ମଝିରେ ନିଶ୍ଚିତ ଭାବରେ ଆସିବି, ଆପଣଙ୍କୁ ପରାମର୍ଶ ଦେବି। ମୋ ପିଲାମାନେ ମଧ୍ୟ ବର୍ତ୍ତମାନ ଯେଉଁ ହଇରାଣ ହରକତ ହେଉଛନ୍ତି, ଯାହା ହଉ ସରକାର ତ ନିୟମ, ଆମେ 60 ବର୍ଷ ହେଲେ ବିଦା ହେବା। ମୋ ଛୁଆମାନେ କି ଦୋଷ କରିଥିଲେ? ମୋ ପିଲାମାନେ ବର୍ତ୍ତମାନ ପାଠ ପଢା ବହୁତ ହଇରାଣ ହରକତ ହେଉଛନ୍ତି। ଯାହା ହଉ, ମୁଁ ଗ୍ରାମବାସୀମାନଙ୍କୁ କଷ୍ଟ କରିବାକୁ ଦେଇନି। ମୋ ପ୍ରଚେଷ୍ଟାରେ ମୁଁ ଜଣେ ସାର୍ ମଧ୍ୟ, ମୁଁ ରିଟାୟାର୍ଡ ହେଲା ଯୋଉଦିନ, ସେଇଦିନ ସାର୍ ଜଣେ ନିଯୁକ୍ତି ଦେଇଛି। ଆଉ ମୋ କର୍ତ୍ତବ୍ୟ ସମ୍ପାଦନ ଭିତରେ ଯୋଉଟାକି କରିଛି, ବର୍ତ୍ତମାନ ଗୋଟେ ଯେ ଆମର ଡି ରେକଗ୍ନିସନ ହବ, ତାପରେ ଅପଗ୍ରେଡେସନ ହବ। ମୁଁ ମାର୍ଚ୍ଚ ମାସରୁ ସେ ପ୍ରପୋଜାଲ ଦେଇଛି, ହାର୍ଡ କପି ମଧ୍ୟ ଏବେ ଯାଉଛି। ଖୁବ୍ ଶୀଘ୍ର ଆମର ରେକଗ୍ନିସନ ୱିଡ୍ର ହବ ଆଉ ଅପଗ୍ରେଡେସନ ହେଇଯିବ। 1ରୁ 7 ଦିଟା ହେଡମାଷ୍ଟର ଆଉ ନାହିଁ, 1ରୁ 5 ଆଉ 6ରୁ 7 ଦିଟା ହେଡମାଷ୍ଟର ନାହିଁ। ବର୍ତ୍ତମାନ ଲେବୁଲ 3 ଜଣେ ଅପଗ୍ରେଡେସନ ହେଇସାରିଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆମର ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ, ରାଜ୍ୟ ସଂଗଠନ ଆମ ପାଖରେ ଅଛନ୍ତି। ସେ ନିଶ୍ଚିତ ଭାବରେ ଲାଗିବେ, ତାଙ୍କର ଚେଷ୍ଟା ଜାରି କରିବେ। ଆମର ସରକାରୀ ସ୍ତରରେ ମଧ୍ୟ ଆମର ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଯେ କୌଣସି କ୍ଷେତ୍ରର ଆମ ଅନୁଷ୍ଠାନକୁ ସେ ହତାଦର କରିନାହାନ୍ତି। ଏଡେଡ୍ ସ୍କୁଲ ଯୋଉଠିକି ପୋଷ୍ଟିଂ ନାହିଁ, ସେ ମଧ୍ୟ ସତ୍ସାହସର ସହିତ ଏଠି ପୋଷ୍ଟିଂ ଦେଇଛନ୍ତି। ଯାହା ହଉ, ସେ ସାର୍ ଚଲେଇଛନ୍ତି। ଆମ ପିଲାମାନଙ୍କର ମଧ୍ୟ ତାଙ୍କ ଭଲ ପାଇବା ରହିଛି। ମୁଁ ମଧ୍ୟ ମଝିରେ ମଝିରେ ଆସିବି, ଅନ୍ତର୍ଯାମୀ ସାର୍ଙ୍କୁ ମଧ୍ୟ କହିଛି, ସେ ମଝିରେ ମଝିରେ ଆସିବେ। ଯାହା ହଉ, ଏ ପିଲାମାନଙ୍କର ଦୁଃଖ ଯେ ମୋ ମନର ଉଙ୍କି ମାରୁଛି ଯେ କିଛି ପିଲା ଆମର 19 ଜଣ ପଞ୍ଚମରେ ଥିଲେ, 19 ଜଣ ପିଲା, ଯେ ମୋ ପାଖରେ ସେ ମାତ୍ର 6 ଜଣ ପିଲା ଆଡମିସନ କଲେ।
ଆଜିର ଏହି ଦିବସ ଯେଉଁଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ, କେଉଁ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀ, ସାଧୁ ଗୁରୁଜନମାନେ, ଏ ବିଦ୍ୟାଳୟ ପ୍ରତି ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି, ଏ ଗ୍ରାମର ଗ୍ରାମବାସୀ, SMC କମିଟିର ସଦସ୍ୟ ସଦସ୍ୟା, ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ଅତିଥିମାନେ ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଏହି ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ଏ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଆଜିର ଏଇ ବିଦାୟକାଳୀନ ସଭାର ସମସ୍ତଙ୍କୁ ଆଉ ଥରେ ବଧେଇ ଜଣାଇ ଆଜିର ଏଇ ସଭାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ମତେ ଜାଣା ଏ ବିଜୟ ଦେ, ମୁଣ୍ଡଟା ଖାଇଦ ବିଜୟ ମାଛ।